ଗୁଗଲି ନ୍ୟୁଜର ଖବର ପ୍ରସାରଣ ପରେ ବନ ବିଭାଗଙ୍କ ଦ୍ୱାରା ବିରଳ ପ୍ରଜାତିର ପ୍ରଜାପତି ଉଦ୍ଧାର। ଗତକାଲି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗରପଦର ଗ୍ରାମର ଭୀଷ୍ମସେନ ବିଷୋୟୀଙ୍କ ଅଗଣାରେ ଏକ ବିରଳ ପ୍ରଜାପତିଟିଏ ଥିବା ଗୁଗଲି ନ୍ୟୁଜର ଖବର ପ୍ରସାରଣ ହୋଇଥିଲା। ଖବର ପାଇ ନବରଙ୍ଗପୁର ବନକ୍ଷେତ୍ରପାଳ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ନିର୍ଦ୍ଦେଶକ୍ରମେ ତେନ୍ତୁଳିଖୁଣ୍ଟି ଫରେଷ୍ଟର ଶ୍ରୀ ମନୋରଞ୍ଜନ ପଟ୍ଟନାୟକ, ବନରକ୍ଷୀ ଶ୍ରୀ ସଦା ଶାନ୍ତା, ରିତେଶ ସୁନା ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ସହ ଶ୍ରୀ ବିଷୋୟୀଙ୍କ ଘରେ ପହଞ୍ଚି ତଦାରଖ କରି ପ୍ରଜାପତିକୁ ଉଦ୍ଧାର କରିଥିଲେ। ପରିବାରଙ୍କର କହିବା ଅନୁଯାୟୀ ପ୍ରଜାପତିଙ୍କୁ ନେବାରୁ କିଛି ଦୁଃଖ ଲାଗୁଛି ବୋଲି କହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ଭୀଷ୍ମସେନ ବିଷୋୟୀ, ଗ୍ରାମ ହେଲା ଡେଙ୍ଗପଦର, ପଞ୍ଚାୟତ ହେଲା ଝରିଗୁମା, ତା PS Tentulikhunti.
ତ ଆଜି ଆପଣଙ୍କ ଘରେ କ'ଣ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ଅଧିକାରୀ ଆସିଥିଲେ?
ଆଜି କାଲି 2ଟା ବେଳଠୁ ଆଜ୍ଞା, ଆମର ଠିକ୍ ଆମର ଘର ସାଇଡ଼୍ରେ ଗୋଟେ ବିରଳ ପ୍ରଜାପତି, ଯାହାକି ସ୍ୱୟଂ ଜଗନ୍ନାଥ ମୂର୍ତ୍ତି ସ୍ୱରୂପ ଦୁଶୁଥିଲା, ସେଥିଲାଗି ତାକୁ ଆମେ ଉଠାଇ ଆଣି ଘରେ ରଖିଥିଲୁ। ଘରର ସମସ୍ତ ଲୋକ, ଅବଶ୍ୟ ଗାଁ ଲୋକ ମଧ୍ୟ ସ୍ୱୟଂ ଭଗବାନ ବୋଲିକିନା ପୂଜା ପାଠ ମଧ୍ୟ କରୁଥିଲେ ଆଜ୍ଞା। ତାହା ସେ ଗୁଗୁଲି ନ୍ୟୁଜ୍ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଗଲା, ତାଙ୍କେ ଆସି ଆମ ସେଇ ବିରଳ ପ୍ରଜାପତିକୁ ନେଇଛନ୍ତି। ତାହା ଲାଗି ଆମର ଟିକେ ବହୁତ ଘରର ଲୋକ ମନ ଦୁଃଖ ଲାଗୁଛି।
ତ କ'ଣ ଭାବୁଥିଲେ?
ତାହା ଆମେ ସ୍ୱୟଂ ଭଗବାନ ପ୍ରତିମୂର୍ତ୍ତି ବୋଲି ଭାବୁଥିଲୁ। ତାହା ପୂଜା ପାଠ ମଧ୍ୟ କରି ଆମେ ସବୁଦିନ ରଖିବୁ ବୋଲି ମଧ୍ୟ ଭାବୁଥିଲୁ ଯେ ତାହା ହେଲା ନାହିଁ। ଗୁଗୁଲି କୌଣସି ସମ୍ବାଦ ପାଇ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଆମର ସେଇ ବିରଳ ପ୍ରଜାପତିକୁ ନେଇଯାଇଛନ୍ତି।
ଧନ୍ୟବାଦ ଆଜ୍ଞା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମନୋରଞ୍ଜନ ପଟ୍ଟନାୟକ, ମୁଁ ବନପାଳ ତେନ୍ତୁଳିଖୁଣ୍ଟି ସେକ୍ସନରେ ଅଛି।
ଆଜି ଡେଙ୍ଗପଦର ଗ୍ରାମ କ'ଣ ପାଇଁ ଆସିଛନ୍ତି ସାର୍?
ଖବର ତ ଆମେ ପାଇଲୁ ଏଇ ଯେଉଁ ଗୁଗଲି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଆଉ ଯେ ସେ ଆମର ଡେଙ୍ଗପଦର ଗାଁ, ସେ ଆମର ଭୀଷ୍ମସେନ ବିଷୋୟୀଙ୍କ ଘରେ ଗୋଟେ ବିରଳ ପ୍ରଜାପତି ଆସିକିରି ଉଡ଼ି ଆସିକିରି ତାଙ୍କ ଘର ଭିତରେ ବସିଥିଲା। ଆଉ ଯେଉଁଦ୍ୱାରା ସେଇଟା ଆମର ନବରଙ୍ଗପୁର ରେଞ୍ଜ ଅଫିସରଙ୍କୁ ଯେଉଁଟା ଅବଗତ କରାହେଇଥିଲା, ତ ସେ ରେଞ୍ଜ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ଷ୍ଟାଫ୍ ଆସି ଏଠି ଦେଖିଲୁ ଯେ ଆକ୍ଚୁଆଲି ବିରଳ ପ୍ରଜାପତିଟା ଅଛି, ଯାହାର ଛବିଟା ଉପର ପଟକୁ ଦେଖିଲେ ସ୍ୱୟଂ ଆମର ଠାକୁର ଶ୍ରୀ ଜଗନ୍ନାଥଙ୍କର ମୁହଁ ସଦୃଶ୍ୟ ଦେଖାଯାଉଛି। ତେଣୁ କରିକିରି ଏଇ ଆମେ ଦେଖିଲୁ ଯେ ଏଇଠି ପହଞ୍ଚିଲା ପରେ ଏଠିର ସେ ତାଙ୍କ ମା ଭଉଣୀମାନେ ତାକୁ ପୂଜା ପାଠ କରିକି ତାକୁ ରଖିଥିଲେ ଥାଳିଆରେ। ବର୍ତ୍ତମାନ ତାକୁ ଆମେ ହସ୍ତାନ୍ତର ତ ଆପଣମାନେ କଲେ, ତାକୁ ନେଇକିରି ଆମେ ନେଇକି ଜଙ୍ଗଲ ମଧ୍ୟରେ ଛାଡ଼ିଦେବୁ ତାକୁ ଆମେ।
Thank you sir.
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।